ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ବଡ଼ଖଣ୍ଡି ଗ୍ରାମ ପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା ଆନୁକୂଲ୍ୟରେ ରାଜ୍ୟ ସରକାରଙ୍କ ପ୍ରୟାସ ଦ୍ୱାରା ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ ସହ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀଙ୍କ ଡିଆରଡିଏ ପ୍ରତିନିଧି ଶରତଚନ୍ଦ୍ର ମହାପାତ୍ର ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଦିବ୍ୟଜ୍ୟୋତି ସ୍ମୃତିରଞ୍ଜନ ଦେଓ, ବଡ଼ଖଣ୍ଡି ସରପଞ୍ଚ ଝୁନୁ ନାୟକ, ସମିତି ସଭ୍ୟ କାପଲ ନର୍ମଦା, ଜିଲ୍ଲା ପରିଷଦ ବାଇ ଗୀତାଞ୍ଜଳି, ଓସମା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପ୍ରଧାନ, ଓଡ଼ିଶା ରୁରାଲ ହାଉସିଂ ଅଧ୍ୟକ୍ଷ ଡକ୍ଟର ବିଶ୍ୱନାଥ, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଏନ୍ ରଘୁନାଥ, 68 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଏଳା ସୁଦର୍ଶନ, ହିଞ୍ଜିଳି ବ୍ଲକ ଯୁବ ବିଜୁ ଜନତା ଦଳ ସଭାପତି ମନୋଜ କୁମାର ସାବତ, ମହିଳା ସଭାନେତ୍ରୀ ମମତା ରେଡ୍ଡି, ସମରଝୋଳ ମା କାଳୀ ବଣିକ ସଂଘର ଉପଦେଷ୍ଟା ସୁଖଦେବ ଗୌଡ଼, ସ୍ଥାନୀୟ ଜନପ୍ରତିନିଧି, ବିଭାଗୀୟ ପଦାଧିକାରୀ, ବିଜେଡି ନେତୃବୃନ୍ଦ, କର୍ମୀ ତଥା ଗ୍ରାମବାସୀଙ୍କ ଗ୍ରହଣରେ ସଭାକୁ ସମ୍ବୋଧିତ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ଓଡିଶା ତଥା ନବୀନ ଓଡିଶା ଓ 5ଟି ମାଧ୍ୟମରେ ଗ୍ରାମାଞ୍ଚଳର ବନ୍ଧ, ବିଦ୍ୟାଳୟ, ମନ୍ଦିର, ପାର୍କ, କୋଠାଘର ଇତ୍ୟାଦିର ରୂପାନ୍ତରୀକରଣ ତଥା ବିକାଶ, ନାରୀ ସଶକ୍ତିକରଣ, ସ୍ୱାସ୍ଥ୍ୟ, ଶିକ୍ଷା, କୃଷି, ଜଳସେଚନ, ପିଇବା ପାଣି, ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁ ଶଯ୍ୟା ତଥା ଶ୍ମଶାନ ଘାଟରେ ଅନ୍ତ୍ୟେଷ୍ଟି କ୍ରିୟା ପର୍ଯ୍ୟନ୍ତ ବହୁ ଯୋଜନାଗୁଡ଼ିକ ଲାଗୁ କରିବା ପାଇଁ ପ୍ରାଥମିକତା ଦେଇଆସୁଥିବାରୁ ଗ୍ରାମବାସୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହିତ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରିଥିଲେ। ଏହାସହ 60 ଗୋଟି ପଟ୍ଟା ବଣ୍ଟନ କଲେ। ଅନ୍ୟମାନଙ୍କ ମଧ୍ୟରେ ଆଖପାଖ ଅଞ୍ଚଳର ସରପଞ୍ଚ ମଧ୍ୟ ଉପସ୍ଥିତ ରହିଥିଲେ।
ପରିଚୟ କୁହନ୍ତୁ।
ମୁଁ ବଡ଼ଖଣ୍ଡି ଗ୍ରାମ ପଞ୍ଚାୟତର ପଞ୍ଚାୟତ ଆମର ମୁଁ ସମିତି ସଭ୍ୟା ମ୍ୟାଡ଼ାମ କାପଲ ନର୍ମଦା।
କ'ଣ କହିବେ, ଆଜି ନବୀନ ଓଡ଼ିଶା କାର୍ଯ୍ୟକ୍ରମ କ'ଣ କ'ଣ ଅନୁଷ୍ଠିତ ହେଇଛି?
ଆମ ଓଡିଶା ନବୀନ ଓଡିଶା ପଞ୍ଚାୟତ ସ୍ତରୀୟ ସଚେତନ ଶିବିର, ଯାହାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଗୁଡ଼ିଏ ଯୋଜନାର ଯୋଜନା ଗୁଡ଼ିକ ମାଆମାନଙ୍କୁ ହଉ ସମସ୍ତଙ୍କୁ ସଚେତନତା କରି ଯୋଗାଇ ଦେଇଛନ୍ତି। କିନ୍ତୁ ମାଆମାନେ, ସମସ୍ତ ମାଆମାନେ ଭାଇମାନଙ୍କୁ ସଚେତନ କରିବା ପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁସୂଚିତରେ ଆମେ ଏଇ ପଞ୍ଚାୟତ ସ୍ତରୀୟ ସଚେତନ ଶିବିର ଅନୁଷ୍ଠିତ କରୁଛୁ।
କି ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ?
କ'ଣ କ'ଣ କାର୍ଯ୍ୟକ୍ରମ ଆଜିର?
ସାର୍, ଆମର ସବୁ କିଛି ମମତା ଯୋଜନା ହଉ, ଆମର ହରିଶ୍ଚନ୍ଦ୍ର ଯୋଜନା ହଉ, ଆମର ମାସିକ ଭତ୍ତା, ମଧୁବାବୁ ପେନସନ୍ ଯୋଜନା ହଉ, ସବୁ ଯୋଜନା ବିଷୟରେ ଆମ ମାଆମାନଙ୍କୁ ଭାଇମାନଙ୍କୁ ଆମେ ସଚେତନ।
ଏ ତ ଖୁଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ।
ଆଜ୍ଞା।
ଏଇ ନିର୍ବାଚନ ମଣ୍ଡଳୀ ଆପଣ ସମିତି ସଭ୍ୟ ହେଇଥିବା କେମିତି ଲାଗୁଛି?
ସାର୍, ଏଇଟା ଆମର ବଡ଼ ଭାଗ୍ୟର ବିଷୟ ଯେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମେ ନିଜ ହାତରେ ଭୋଟ ଦେଇ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମେ ଚୟନ କରୁଛୁ। ଆମ ହିଞ୍ଜିଳି ବ୍ଲକ ତରଫରୁ ମୁଁ ସମିତି ବହୁତ ଖୁସି ଅଛି। ଅନ୍ୟ ବ୍ଲକ ତୁଳନାରେ ଆମ ହିଞ୍ଜିଳି ବ୍ଲକରେ ବହୁତ ଆମ ମାନ୍ୟତା ସବୁ କିଛି ଭଲ ଭଲ ଭାବରେ ମିଳିପାରୁଛି। ସେଥିପାଇଁ ମୁଁ ବହୁତ ଗର୍ବ ମନେ କରୁଛି ମୁଁ ହିଞ୍ଜିଳି ବ୍ଲକର ସମିତି ସଭ୍ୟ ମେମ୍ବର ହୋଇଥିବାରୁ।
ପରିଚୟ ଦିଅନ୍ତୁ।
ମୋ ନାମ D Biswanath, Odisha Rural Housing Development କର୍ପୋରେସନର ଅଧ୍ୟକ୍ଷ ଏବଂ ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳ ଉପସଭାପତି।
କ'ଣ କହିବେ, ଆଜି ଆମ ଓଡ଼ିଶା ନବୀନ ଓଡ଼ିଶାର?
ଆଜି ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ବଡ଼ଖଣ୍ଡି ଗ୍ରାମ ପଞ୍ଚାୟତ ଠାରେ ହେଉଛି। ବହୁ ସଂଖ୍ୟାର ଲୋକ ଯୋଗଦାନ ଦେଇଛନ୍ତି। ନବୀନ ବାବୁଙ୍କ ପାଇଁ ସ୍ନେହ, ଶ୍ରଦ୍ଧା, ସହାନୁଭୂତି ଲୋକମାନଙ୍କର ରହିଛି। ଏଇଥିପାଇଁ ସମସ୍ତ ସରକାରୀ କର୍ମଚାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତ ମା ମାଉସୀମାନଙ୍କୁ ଆମେ ସ୍ନେହ ଶ୍ରଦ୍ଧାରେ ସାହାଯ୍ୟ ସହଯୋଗ କରୁଛେ। ଏଇଥିପାଇଁ ଓଡ଼ିଶାର ଉନ୍ନତି ପାଇଁ ନବୀନ ବାବୁଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଏଇ ହେଉଛି ଅଞ୍ଚଳ ହେଉଛି ନବୀନ ବାବୁଙ୍କର।
ଏ ଅଞ୍ଚଳ ହେଉଛି ହିଞ୍ଜିଳି ନିର୍ବାଚନ ମଣ୍ଡଳୀ, ନବୀନ ବାବୁଙ୍କର ନିର୍ବାଚନ ମଣ୍ଡଳୀ।
ଲୋକ କୋଉ ପ୍ରକାର ନବୀନ?
ଲୋକମାନେ ସମସ୍ତେ ନବୀନ ବାବୁଙ୍କ ପଛରେ ଅଛନ୍ତି। ନବୀନ ବାବୁ ଶଙ୍ଖ ଚିହ୍ନ, ଆଉ ତା ବ୍ୟତୀତ କିଛି ଲୋକ ଜାଣନ୍ତି ନାହିଁ।
ଆପଣଙ୍କ ପରିଚୟଟା?
ଝୁନୁ ନାୟକ, ବଡ଼ଖଣ୍ଡି ପଞ୍ଚାୟତ ସରପଞ୍ଚ। ଏଇଟା ଆମର ପ୍ରୋଗ୍ରାମ ଚାଲିଛି।
କ'ଣ ପ୍ରୋଗ୍ରାମ ଚାଲିଛି ଆଜି?
ଆମ ଓଡିଶା ନବୀନ ଓଡିଶା।
ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା।
ଆଜି କ'ଣ କ'ଣ ଏଥିରେ କାର୍ଯ୍ୟକ୍ରମ ଅଛି ଆଉ କ'ଣ କ'ଣ କାମ ଉପରେ ସଚେତନ କରାଯାଉଛନ୍ତି ଲୋକଙ୍କୁ?
ମୁଖ୍ୟମନ୍ତ୍ରୀ ପାଇଁ ଆମେ ସବୁକିଛି ସରକାର ତରଫରୁ ଯାହା କିଛି କାମ ଅଛି ଆମେ ସବୁକିଛି କରିପାରୁଛୁ।
ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ସକାଳ ଖବର।